ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ସୁସ୍ଥତା ହାର ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 343 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,22,642ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 197 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 146 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 32, ବାଲେଶ୍ୱରରୁ 17, ବରଗଡ଼ରୁ 18, ଭଦ୍ରକରୁ 4, ବଲାଙ୍ଗୀରରୁ 19, ବୌଦ୍ଧରୁ 21, ଢେଙ୍କାନାଳରୁ 3, ଗଞ୍ଜାମରୁ 8, ଜଗତସିଂହପୁରରୁ 13, ଯାଜପୁରରୁ 8, ସୁନ୍ଦରଗଡ଼ରୁ 8, କଳାହାଣ୍ଡିରୁ 10, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 14, ଖୋର୍ଦ୍ଧାରୁ 32, କୋରାପୁଟରୁ 1, ମାଲକାନଗିରିରୁ 5, ମୟୂରଭଞ୍ଜରୁ 20, ନୟାଗଡ଼ରୁ 2, ନୂଆପଡ଼ାରୁ 12, ପୁରୀରୁ 22, ରାୟଗଡ଼ାରୁ 2, ସମ୍ବଲପୁରରୁ 15, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 41 ଓ ଷ୍ଟେଟ୍ ପୁଲରୁ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3383ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 3,17,412 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 62,81,162ଟି ସାମ୍ପୁଲ ଟେଷ୍ଟ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।